ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ଗଣତନ୍ତ୍ର ରାଷ୍ଟ୍ରରେ ଛାତ୍ରଛାତ୍ରୀଙ୍କ ଭୂମିକା ଟପିକ୍ରେ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବକ୍ତୃତାର ବିଷୟବସ୍ତୁ ରହିଛି ଗଣତନ୍ତ୍ର ରାଷ୍ଟ୍ରରେ ଛାତ୍ରଛାତ୍ରୀଙ୍କ ଭୂମିକା। ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ଆଜିର ଛାତ୍ର ଭବିଷ୍ୟତର ଭାଗ୍ୟବିଧାତା। ଆଜିର ଦରମୁକୁଳିତ କୁସୁମ କଢ଼ି ଆଗାମୀ ଦିନରେ ବିକଶିତ ହୋଇ ତାର ମହକରେ ଭରିଦେବ ସମାଜର ଉପବନକୁ। ଛାତ୍ର ଅସୀମ ଶକ୍ତିର ଅଧିକାରୀ। ଦେଶକୁ ଏକ ବିକଶିତ ରାଷ୍ଟ୍ରର ମାନ୍ୟତା ଦେବା ପାଇଁ ଛାତ୍ରଶକ୍ତି ଏବେ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ଛାତ୍ର ପ୍ରାଣରେ ସ୍ପନ୍ଦିତ ହୁଏ ବିକାଶର ରୂପରେଖ। ଛାତ୍ର ଶକ୍ତିର କୁହୁକ ସ୍ପର୍ଶରେ ବଢ଼ିବ ଦେଶର ଟେକ। ସ୍ୱାଧୀନ ଭାରତରେ ଛାତ୍ରର ସ୍ଥିତି ସ୍ୱତନ୍ତ୍ର ହେବା ସ୍ୱାଭାବିକ ଅଟେ। ମାତ୍ର ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ସମାଜର ନୈତିକ ଓ ରାଜନୈତିକ ଅଧଃପତନ ଛାତ୍ରକୁ କରିଦେଲା ବିପର୍ଯ୍ୟସ୍ତ ଓ ବିଶୃଙ୍ଖଳିତ। ଆଜିର ଛାତ୍ର ଅଧ୍ୟୟନ ରୂପୀ ପବିତ୍ର ତପସ୍ୟାଠାରୁ ଦୂରେଇ ଯାଇ ରାଜନୈତିକ କ୍ଷମତାର ପଙ୍କିଳ ଜଳରେ ଅବଗାହନ କରି ତାର ବିଶୁଦ୍ଧ ଅନ୍ତରାତ୍ମାକୁ କରିଛି କଳଙ୍କିତ। ଜ୍ୱଳନ୍ତ ଅଗ୍ନିଶିଖା ଆଡ଼କୁ ଲମ୍ଫ ପ୍ରଦାନ କରୁଥିବା ପତଙ୍ଗ ପରି କ୍ଷମତା ଓ ଅର୍ଥ ଲୋଭରେ ପ୍ରଲୋଭିତ ହୋଇ ସେ ପାଉଛି ଅସୀମ ମାନସିକ ଯନ୍ତ୍ରଣା। ଛାତ୍ର ସମାଜ ଆଗ୍ନେୟ ସ୍ଫୁଲିଙ୍ଗ। ତାକୁ ଉପଯୁକ୍ତ ଭାବରେ ସଞ୍ଚାଳିତ କରିନପାରିଲେ ସେ କ୍ଷଣକରେ ଧ୍ୱଂସର ମହାତାଣ୍ଡବ ସୃଷ୍ଟି କରିଦେଇପାରେ। ସାମ୍ପ୍ରତିକ ପରିସ୍ଥିତିରେ ଭାରତ ଘୋର ସଙ୍କଟ ମଧ୍ୟ ଦେଇ ଗତି କରୁଛି। ବାହାରେ ବହିଃଶତ୍ରୁ ଏବଂ ଭିତରେ ଅନ୍ତର୍ବିବାଦ। ଏଭଳି ସ୍ଥିତିରେ ଦେଶର ସ୍ୱାଧୀନତାକୁ ବଜାୟ ରଖିବା ଛାତ୍ରର ପ୍ରଥମ କର୍ତ୍ତବ୍ୟ। ଏଥିପାଇଁ ମାତୃଭୂମିକୁ ଭଲ ପାଇବା ସହିତ ମାତୃଭୂମିର ମର୍ଯ୍ୟାଦା ରକ୍ଷା କରିବାକୁ ଆଗେଇ ଆସିବା ଏକାନ୍ତ ଅପରିହାର୍ଯ୍ୟ। ବିଦ୍ୟାଳୟରେ ସମର ଶିକ୍ଷାର୍ଥୀ ବାହିନୀରେ ସ୍ୱେଚ୍ଛାକୃତ ସେବାରେ ଯୋଗଦେଇ ଭବିଷ୍ୟତରେ ପ୍ରତିରକ୍ଷା ବିଭାଗରେ ଯୋଗ ଦେବା ପାଇଁ ଆଗ୍ରହୀ ହେବା ଆବଶ୍ୟକ। ସାରା ବିଶ୍ୱରେ ଭାରତ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଦୀର୍ଘଦିନର ଶ୍ରମ, ସାଧନା ଓ ଆତ୍ମତ୍ୟାଗ ବଳରେ ସମ୍ଭବ ହେଲା ଭାରତର ସ୍ୱାଧୀନତା ଏବଂ ଗଠିତ ହେଲା ଭାରତୀୟ ଗଣତନ୍ତ୍ର। ମାତ୍ର ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ନେତାମାନଙ୍କର ଆଗ୍ରହ ଓ ଆନ୍ତରିକତାର ଅଭାବ, ସ୍ୱାର୍ଥପରତା ଓ ଶଠତା ହେତୁ ଗଣତନ୍ତ୍ର ଆଜି ଲାଞ୍ଚଖୋର ଶଠମାନଙ୍କ ହାତରେ ଖେଳନା ସାଜିଛି। ତେଣୁ ଦେଶର ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ଦିଗରେ ଛାତ୍ରମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାର ରାଷ୍ଟ୍ରବାସୀଙ୍କ ପାଇଁ କେତେକ ଜନମଙ୍ଗଳକାରୀ ଯୋଜନା ପ୍ରସ୍ତୁତ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଇତ୍ୟାଦିର ଉନ୍ନତି ପାଇଁ ସରକାରୀ ସ୍ତରରେ ହୋଇଥିବା ଯୋଜନାଗୁଡ଼ିକର ସଫଳ ରୂପାୟନ କ୍ଷେତ୍ରରେ ଛାତ୍ରଗୋଷ୍ଠୀ ସକ୍ରିୟ ଭୂମିକା ଗ୍ରହଣ କରିବା ଆବଶ୍ୟକ। ସମାଜ ଦ୍ୱାରା ଛାତ୍ର ଶିକ୍ଷା ଗ୍ରହଣ କରିଥାଏ। ତେଣୁ ସମାଜ ପାଇଁ ତା'ର ଅନେକ ପ୍ରତିଦାନ ରହିଛି। ସମାଜରେ ବସବାସ କରୁଥିବା ଦରିଦ୍ର ଅସହାୟ ଲୋକଙ୍କର ସେବା କରିବା ଛାତ୍ର ସମାଜର କର୍ତ୍ତବ୍ୟ ହେବା ଉଚିତ। ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦି ଦୈବୀ ଦୁର୍ବିପାକ ସମୟରେ ଅସହାୟ ଲୋକଙ୍କର ସେବା କରିବା ପାଇଁ ଆଗେଇ ଆସିବା ଛାତ୍ର ସମାଜର ପରମ କର୍ତ୍ତବ୍ୟ ଅଟେ। ଆମର ସାମାଜିକ ପରମ୍ପରା ଧର୍ମୀୟ ସଂହତି ଉପରେ ଗଠିତ। କେତେକ କ୍ଷେତ୍ରରେ ଅନ୍ଧବିଶ୍ୱାସ ବଶତଃ ମଣିଷର ଭୀରୁତା ପରିଲକ୍ଷିତ ହୋଇଥାଏ। ଧର୍ମକୁ କେନ୍ଦ୍ର କରି ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ ଦେଖାଯାଉଛି। ମାତ୍ର ଛାତ୍ରମାନେ ଏପରି ଅଶୋଭନୀୟ ଆଚରଣରୁ ଲୋକମାନଙ୍କୁ ନିବୃତ୍ତ କରାଇବା ଆବଶ୍ୟକ। ଏହାଛଡ଼ା ଯୌତୁକ ପ୍ରଥା ବିଲୋପ ଏବଂ ନିଶାମୁକ୍ତି କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ନେବା ଜରୁରୀ ଅଟେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ କଳକାରଖାନା ବୃଦ୍ଧି ଏବଂ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଦେଶରେ ସ୍ୱାସ୍ଥ୍ୟ ସମସ୍ୟା ଓ ପରିବେଶ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। ବନ୍ୟ ସମ୍ପଦର ଅବକ୍ଷୟ ହୋଇଛି। ତେଣୁ ଛାତ୍ରମାନେ ସ୍ୱାସ୍ଥ୍ୟରକ୍ଷା ସମ୍ବନ୍ଧରେ ଲୋକମାନଙ୍କୁ ବୁଝାଇବା ଆବଶ୍ୟକ। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା କ୍ଷେତ୍ରରେ ଜନସଚେତନତା ସୃଷ୍ଟି କରିବା ଜରୁରୀ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବା ସହିତ ଜନପ୍ରୋତ୍ସାହନ ସୃଷ୍ଟି କରିବା ଆବଶ୍ୟକ। ଦୀର୍ଘଦିନର ଇଂରେଜ ଶାସନ ଫଳରେ ଆମ ଦେଶରେ ପ୍ରବେଶ କରିଥିବା ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତି ଆମ ସଂସ୍କୃତିକୁ ବିକଳାଙ୍ଗ କରିପକାଇଛି। ଏହା ଫଳରେ କେତେକ ଭାରତୀୟ ବୃଥା ଆଭିଜାତ୍ୟ ପ୍ରଦର୍ଶନ କରିବାକୁ ଯାଇ ଆପଣା ସଂସ୍କୃତିକୁ ବିକୃତ କରୁଛନ୍ତି। ଦେଶବାସୀଙ୍କୁ ସଂସ୍କୃତି ପ୍ରତି ସଚେତନ କରାଇବା ଦିଗରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ।
ସମଗ୍ର ଭାରତରେ ଲାଗି ରହିଛି ଅନେକ ସମସ୍ୟା। ଜନସଂଖ୍ୟା ବୃଦ୍ଧି, ଖାଦ୍ୟ ସମସ୍ୟା, ଆର୍ଥିକ ଅନଟନ, ରାଜନୀତିକ ଅସ୍ଥିରତା, ଗୋଷ୍ଠୀ ବିବାଦ, ସାମ୍ପ୍ରଦାୟିକତା, ଦୁର୍ନୀତି ଇତ୍ୟାଦି ବହୁ ସମସ୍ୟା ଭାରତକୁ ରସାତଳଗାମୀ କରାଇବାରେ ଲାଗିଛି। ଏପରି ସଙ୍କଟମୟ ଅବସ୍ଥାରେ ଦେଶର ବୃହତ୍ତର ଶକ୍ତି ସ୍ୱରୂପ ଛାତ୍ର ସମାଜ ଜାଗ୍ରତ ହେବା ନିତାନ୍ତ ଆବଶ୍ୟକ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।